ଲାଙ୍ଗୁଡି ସୁରକ୍ଷା ମଞ୍ଚ ତରଫରୁ ପ୍ରଥମ ବୈଠକ ଅନୁଷ୍ଠିତ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଓ ପାଟପୁର ପଞ୍ଚାୟତରେ ଥିବା ବୌଦ୍ଧ କୀର୍ତ୍ତିରାଜି ଲାଙ୍ଗୁଡ଼ି ଓରଫ ପୁଷ୍ପଗିରି ପାହାଡ଼ରେ ଅପରାହ୍ନ 3ଟା ସମୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଲାଙ୍ଗୁଡ଼ି ପାହାଡ଼ ଖାଲି ଯାଜପୁର ଜିଲ୍ଲାରେ ନାମିତ ନୁହେଁ, ବରଂ ଦେଶ ବାହାରେ ମଧ୍ୟ ତାହାର ନାମ ରହିଅଛି। ଏହି ପର୍ବତରେ ଗୌତମ ବୁଦ୍ଧଙ୍କ ଶାସନ କାଳରେ ପାହାଡ଼ରେ ତାଙ୍କ ସମୟରେ ନିର୍ମିତ ବେଦୀ ମଣ୍ଡପ, ବିଚାର ଗୃହ, ସଭାଗୃହ ଓ ଅନେକ କିମ୍ବଦନ୍ତୀ ଥିବାର ସୂଚନା ମିଳିଲା ପରେ ଭାରତ ସରକାର ଏହି ପାହାଡ଼ର ଖନନ ବ୍ୟବସ୍ଥା କରିବା ସହିତ ଅନେକ କିଛି ପୁରାତନ ଜିନିଷର ସନ୍ଧାନ ପାଇ ପାହାଡ଼ ଜିନିଷକୁ ସଂଗ୍ରହାଳୟରେ ରଖିବାକୁ ନେଇଯିବା ସହିତ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଅନେକ ଅର୍ଥ ବିନିଯୋଗ କରିଥିଲେ। ଏହାର ରକ୍ଷଣାବେକ୍ଷଣ ପାଇଁ ପାହାଡ଼ ଚାରିପଟେ ପାଚେରୀ କରିବା ସହିତ ପର୍ଯ୍ୟଟକଙ୍କ ରହିବା ପାଇଁ ସୁନ୍ଦର ସୁନ୍ଦର କୋଠା ଘର, କାଚ ଘର ତିଆରି କରିବା ସହିତ ବାହାର ଦେଶରୁ ଜଗୁଆଳିମାନଙ୍କୁ ମଧ୍ୟ ନିଯୁକ୍ତ କରିଥିଲେ। ମାତ୍ର କିଛି ଦିନ ଗଲା ପରେ କିଛି ଖଳା ଓ ମନ୍ଦ ପ୍ରକୃତିର ସ୍ଥାନୀୟ ଲୋକେ ଏହାର ସୁଯୋଗରେ ସେସବୁକୁ ଭାଙ୍ଗି ନେଇ କେଉଁଆଡ଼େ ବିକ୍ରିବଟା କରିଦେଇ ଶ୍ରୀହୀନ କରିପକାଇଲେ, ଯାହା ଏବେ ଏହି ବୌଦ୍ଧ କୀର୍ତ୍ତିରାଜି ଲାଙ୍ଗୁଡ଼ି ପାହାଡ଼ ଅବହେଳିତ। ଏହାକୁ ଆଖି ଆଗରେ ରଖି ଆଜି ମିର୍ଜାପୁର ଗ୍ରାମର ଯୁବ ସମାଜସେବୀ ତଥା ଯୁବ ସଂଗଠକ ଆଲୋକ ଜେନା ସାମନ୍ତଙ୍କ ନେତୃତ୍ୱରେ ଦୁଇଟି ପଞ୍ଚାୟତର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ନେଇ ଏହାର ସୁରକ୍ଷା ନିମନ୍ତେ ଏକ ସଭା ଏହି ଲାଙ୍ଗୁଡ଼ି ପାହାଡ଼ର ପାଦଦେଶରେ ଗଠନ କରିଛନ୍ତି। ଏହି ସଭାରେ ସଭାପତି ଭାବରେ ଆଲୋକ ଜେନା ସାମନ୍ତ ଯୋଗ ଦେଇଥିଲା ବେଳେ ଏହି ସଭାକୁ ସଭାପତିତ୍ୱ କରିଥିଲେ ଏହି ସଂଘର ଉପଦେଷ୍ଟା ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ପାଣିଗ୍ରାହୀ। ଅନ୍ୟମାନଙ୍କ ଭିତରେ ମିର୍ଜାପୁର ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ଦାସ, ସଂଗ୍ରାମ କେଶରୀ ସାମଲ, ନୀଳମଣି ଓଝା, ଜଗନ୍ନାଥ ଜେନା, ବିଜୟ କୁମାର ଜେନା, ଆଶିଷ କୁମାର ଜେନା, ଧ୍ରୁବଚରଣ ବିଶ୍ୱାଳ, ବୀରକେଶର ସାହୁ, ମହେନ୍ଦ୍ର କୁମାର ପଣ୍ଡା, ସୁଦାମ ପୁଷ୍ଟି, ରବୀନ୍ଦ୍ର ନାୟକ, ପଦ୍ମନାଭ ମହାପାତ୍ର, ହଳଧର ପାଣିଗ୍ରାହୀ ଓ ଅନିରୁଦ୍ଧ ବଳ ପ୍ରମୁଖ ଯୋଗଦେଇ ଲାଙ୍ଗୁଡ଼ି ସୁରକ୍ଷା ବିଷୟରେ ନିଜର ମତବ୍ୟକ୍ତ କରିଥିଲେ। ଏହି ସଭାରେ ଏକ କମିଟି ଗଢ଼ାଯାଇ ପ୍ରାୟ ଦୁଇଟି ପଞ୍ଚାୟତର ଲୋକମାନଙ୍କୁ ଭିତରେ ସଭା ଚୟନ କରାଯାଇଥିଲା। ଶେଷରେ ଏହି ସଭାରେ ଅନିରୁଦ୍ଧ ମହାରଣା ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ।
ସାର୍, ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ମିର୍ଜାପୁରର ଆଲୋକ ଜେନା ସାମନ୍ତ, ମିର୍ଜାପୁରବାସୀ। ପୁଷ୍ପଗିରି ପାଇଁ ଆମେ ଗୋଟେ ସଭା ଡାକିଛୁ। ସେଠି ଆମର କ୍ଲବର ପିଲାମାନେ ଦୁଇଟି ପଞ୍ଚାୟତର ପାଟପୁର ଆଉ ମିର୍ଜାପୁର, ସେଥିପାଇଁ ଲୋକଙ୍କ ମନରେ ଯେଉଁଟା ତେଜ ଉଠିବା ପାଇଁ ଏ ପରିସ୍ଥିତି ମଝିରେ ରହିଛି। ମିର୍ଜାପୁର ପାଟପୁର ଦୁଇଟା ଜିପି ମଧ୍ୟରେ ପୁଷ୍ପଗିରିର ବଞ୍ଚିବା ପାଇଁ, ଉନ୍ନତ କାର୍ଯ୍ୟ କରିବା ପାଇଁ, ରଖିବା ପାଇଁ, ତା'ର ଦେଖାଶୁଣା କରିବା ପାଇଁ ଆମେ ଗୋଟେ ସଂଘ ତିଆରି କରୁଛୁ।
ସେ ତାର ପ୍ରଚେଷ୍ଟାରେ ସେ ଆଜି ଯେଉଁ ଭୂମିକା ନେଇ ଏଠି ହଜାର ହଜାର ଲୋକଙ୍କୁ ଏକତ୍ରିତ କରି ଏ ସୁରକ୍ଷା ମଞ୍ଚ ଜରିଆରେ ଲାଙ୍ଗୁଡ଼ି ପାହାଡ଼କୁ ବଞ୍ଚେଇବାକୁ ଯାଉଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ଏବଂ ଭାରତ ସରକାରଙ୍କୁ ଆପଣ ନେଇକି ବାର୍ତ୍ତା ପହଞ୍ଚାନ୍ତୁ, ଆର ସୁରକ୍ଷା କରାଯାଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।